ନାରାୟଣୀ ମଙ୍ଗଳ ମାହେଶ୍ୱରୀ ଗୋ ମା ଦେବୀ ଶାନ୍ତି ଭଗବତୀ ସର୍ବ ଘଟେ ନାରାୟଣୀ। ଆଦି ଗୋ ମାତା ଭୈରବୀ କୈନ୍ତା ଜଣି ଗୋ ମା ଦେବୀ ସ୍ରବ ଘଟେ ମଙ୍ଗଳ କର ମାହେଶ୍ୱରୀ ଗୋ ମା ଦେବୀ ଶାନ୍ତି ରଖ।
ହଉ, ଏଇଟା ଆମେ ମାକୁ ସେବା କରୁଛୁ, ମାହେଶ୍ୱରୀଙ୍କୁ। ଏଇଟା ଆମର ପୁରଖା ଦିନୁ, ଆମର ଏଇଟା ପିଢ଼ି ପିଢ଼ି ନୁ ଚଲି ଆସିଛେ, ବାପ ଅଜାନୁ ଏଇଟା ଆମେ କରତେ ଆସୁଛୁ। ବେଲେ ମାକେ ଏଇଟା ଆମର ବୁଲାବାର ଏଇଟା 21 ବର୍ଷ ହେଲା। ବେଲେ ମାଙ୍କର ଆଦେଶରୁ ତାଙ୍କର ଗୋଟିଏ ଆମେ ସେବା କରୁଛୁ। ଆରୁ ଆମର ପୂଜାରୀ ଲାଇନ୍ଟା ଆମର ଏଇଟା ପୁରଖା ଦିନୁ ଏ। ବେଲେ ଲକଡାଉନ୍ ହେଲା ଦିନୁ ଆମେ ମାକେ ନେ ବୁଲୁଥାଇ। ବେଲେ ବହୁତ ଅସୁବିଧାରେ ଆମେ ଟିକେ ମଝିରେ ବହୁତ ଅସୁବିଧାରେ ଆମେ ଟିକେ ଚଲଲୁ। ଆରୁ ଏଇଟା ବର୍ତ୍ତମାନ ଫେର୍ ମାଙ୍କର ଟିକେ ତାଙ୍କର କରୁଣା ଆଦେଶ ଲାଗି ଏଇଟା ମାକେ ଫେର୍ ଆମକୁ ଟିକେ ଜାଗା ଜାଗାରେ ଶାନ୍ତି ନିମନ୍ତେ ଟିକେ ଏଇଟା ଫେର୍ ସେବା କରବାର୍କେ ଏଇଟା ଟିକେ ପଡ଼ଲା ଆମକୁ।
ଆଜ୍ଞା, ଆପଣ କେନ୍ ଗାଁର?
ଆମର ଘରଟା ହେଉଛି ରୁଚିଦା, ଥାନା ଆମର ଅମାଭନା, ଜିଲ୍ଲା ବରଗଡ଼।
ଲକଡାଉନ ଯଦି ହେଲା କାଣା କରୁଥିଲେ ଆପଣ, କେନ୍ତା କରି ଚଲୁଥିଲେ?
ମାନେ ଆମେ ଅସୁବିଧାରେ ଟିକେ ସେ ସମିଆତି ଆମେ ଚଲୁଥିଲୁ, ମାଗି ଯାଚିକିରି ଏନ୍ତା ଯିଏ ଦେଲେ କିଛି ଚାଉଳ ଶାଗ ପଇସା ପତ୍ର, ସେ ହିସାବରେ ଆମେ ଚଲୁଥିଲୁ।
ବର୍ତ୍ତମାନ ସରକାର ତରଫରୁ କାଣା କାଣା ପାଇছে?
ସରକାର ତରଫରୁ ବେଲେ ଆମର ଚାଉଳ ଖାଲି ମିଲ୍ସି, ହେତ୍କି।
କିଛି ଇନ୍ଦିରା ଆବାସ କିଛି?
ନାଇଁ, କିଛି ନାଇଁ।
ତ ବର୍ତ୍ତମାନ ସରକାର କାଣା ନିବେଦନ ଚାହୁଁଛନ୍ତି ଆପଣ?
କାଣା ଆରୁ କହେମା, ଦେଖୁଛ, ଆମେ ତ ଗରିବ ଲୋକ, ଏନ୍ତା ହିସାବ ଆମେ ଚଲୁଛୁଁ। ମାଙ୍କର ଉପରେ ନେଇକିରି ତାହାକୁ ତାକର ଆଶ୍ରାକେ ନେଇକିରି ଆମେ ଚଲୁଛୁଁ, ତାକର ସେବାରେ ଅଛୁଁ। ବେଲେ ସେ ସରକାର ଆଜ୍ଞା ଆପଣମାନେ ଯେନ୍ଟା ବିଚାର କରିବେ ସେଟା କେନ ହେବା।